ଦେଖନ୍ତୁ କେତେ ସ୍ପଞ୍ଜି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଆମର ଦହି ଭଲ୍ଲା। ଏଇଟା ମିଠା ଦହିବରାଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ପ୍ରଥମେ ଆମେ ବିରିକୁ ରାତି ସାରା ବତୁରେଇକିରି ରଖିଦେବା। ତାପରେ ତାକୁ ସକାଳେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ବ୍ୟାଟର୍ ରେଡ଼ି କରିବା। ବେଶୀ ପତଳା କରିବାନି, ଟିକେ ମୋଟା ବ୍ୟାଟର୍ଟା ରଖିଥିବା। ତାପରେ ତାକୁ ଭଲ ଭାବରେ ହାତରେ ଫେଣ୍ଟିବା। ଆମେ ପାଣିରେ ଟିକେ ପକେଇକି ଦେଖିବା, ଯଦି ଆମର ବ୍ୟାଟର୍ଟା ଉପରେ ଭାସିଲା ତାହେଲେ ଜାଣିବେ ଯେ ଆମର ବରା ପାଇଁ ବ୍ୟାଟର୍ ରେଡ଼ି ହେଇଗଲା। ତାପରେ ମିଡ଼ିୟମ୍ ହିଟ୍ରେ ତାକୁ ଛୋଟ ଛୋଟ ବଲ୍ ଆକାର ଛାଣିକିରି ସବୁ ରେଡ଼ି କରିକି ଆମେ ଅଲଗା କରିକି ରଖିଦେବା। ଦହି 4-5 ଚାମଚ ନେଇଥିବା, ଖଟା ଦହି। ସେଥିରେ ଚିନି ପକେଇକିରି ଆମେ ତାକୁ ଭଲ ଭାବରେ ଚିନି ଆଉ ଦହିକୁ ମିଶାଇଦେବା। ପତଳା ଟିକେ ପାଣି ଦେଇକରି ଆମେ ଟିକେ ପତଳା ଦହିଟାକୁ କରିବା। ତାପରେ ଆମେ ଗୋଟେ ପ୍ଲେଟ୍ରେ ଯେଉଁ ବରା ଗୁଡ଼ିକୁ ବନେଇକିରି ରଖିଛେ ତାକୁ ସବୁ ସଜେଇଲା ପରେ ଆମେ ଯେଉଁ ଦହି ଆଉ ଚିନି ତାର ମିଶ୍ରଣକୁ ତା ଉପରେ ଦେଇଦେବା। ତା ଉପରେ ମାର୍କେଟରେ ଆପଣ ଖଜୁରୀ ଆଉ ତେନ୍ତୁଳିର ଗୋଟେ ଚଟଣି ଆସିଯାଏ, ମାର୍କେଟରେ ମିଳିବ, ନହେଲେ ଘରେ ବି ବହୁତ ବଢ଼ିଆ ଭାବରେ ବନେଇ ପାରିବେ ଆପଣ ଖଜୁରୀ ଆଉ ତେନ୍ତୁଳି ଦେଇକରି ଗୋଟେ ଚଟଣି। ସେଇଟା ତା ଉପରେ ଦେଇଦେବା। ତା ଉପରେ କିଛି ଡାଳିମ୍ବ ମଞ୍ଜି ଦେଇଦେବା, ଗୋଲମରିଚ ଗୁଣ୍ଡ ଦେଇଦେବା, ସ୍ୱାଦ ମୁତାବିକ ଆମେ ଲୁଣ ଦେବା। ଆମେ ବିଟ୍ ଲୁଣ ଦେଇଛେ ତା ଉପରେ। ଆଉ ଦେଇଦେବା ପତଳା ସେଉ, ଯେଉଁ ପତଳା ସେଉ ମାର୍କେଟରେ ଆସେ ତାକୁ ଉପରେ ପକାଇଦେବା। ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ ଦହିଭଲା, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।